ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ friends, fifth semester ethics and ଭ୍ୟାଲୁଜ୍ର unit 3, issues relating to PWD ବା ପର୍ସନ୍ସ ୱିଥ୍ ଡିଜାବିଲିଟି, ତାର ଆଜି ଆମେ ଆଉ କିଛିଟା ଏକ ମାର୍କ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା ଉଭୟ ଇଂରାଜୀ ଓଡ଼ିଆରେ, ଯାହା ଆପଣଙ୍କର ୟୁନିଟ୍ 3ରୁ ସିଲେକ୍ସନ୍ କୋଶ୍ଚିନ୍ ରହିବ ଏକ୍ଜାମ୍ ପାଇଁ। ଏହା ପୂର୍ବରୁ ଆମେ ୟୁନିଟ୍ 1 ଟୋଟାଲ୍ କମ୍ପ୍ଲିଟ୍ କରିସାରିଛେ, ୟୁନିଟ୍ 2 ମଧ୍ୟ ଟୋଟାଲ୍ କମ୍ପ୍ଲିଟ୍ କରିସାରିଛେ। ଏଇ କ୍ଲାସ୍ଟା ସରିଲେ ଆପଣଙ୍କର ୟୁନିଟ୍ 3 ମଧ୍ୟ କମ୍ପ୍ଲିଟ୍ ହୋଇଯିବ। ତାପରେ ଆମେ ୟୁନିଟ୍ 4 ଷ୍ଟାର୍ଟ କରିବା। ତ ଆପଣ ଯଦି କୌଣସି ବି କ୍ଲାସ୍କୁ ଦେଖିନାହାନ୍ତି, ମିସ୍ କରିଦେଇଛନ୍ତି, ତେବେ ଡେସ୍କ୍ରିପସନ୍କୁ ଯିବେ, ethics and values fifth semester playlist ଯାଇକି ଯେତୋଟି ଆମର ଫିଫ୍ଥ ସେମିଷ୍ଟାର ଏଥିକ୍ସ ଭ୍ୟାଲୁର କ୍ଲାସ୍ ହୋଇଛି, ଆପଣମାନେ ସେଇ ପ୍ଲେଲିଷ୍ଟରେ ସମସ୍ତ ଭିଡ଼ିଓ ପାଇପାରିବେ। ଏବଂ ଯାହା ବି କ୍ଲାସ୍ ହୋଇଛି ପୂର୍ବରୁ, ଯାହା ବି ଆମର ଏଥିକ୍ସ ଭ୍ୟାଲୁର କ୍ଲାସ୍ ହୋଇଛି ଫିଫ୍ଥ ସେମିଷ୍ଟାର, ସେସବୁର PDF ଆପଣମାନେ କିପରି ପାଇବେ ଏବଂ ଆମର ଯେଉଁ ଏଥିକ୍ସ ଭ୍ୟାଲୁ ବୁକ୍ ହେଇଗଲା, ଫିଫ୍ଥ ସେମିଷ୍ଟାରର ଗାଇଡ଼ ହେଇଗଲା, ସେସବୁର PDF କେମିତି ପାଇବେ, ମକ୍ ଟେଷ୍ଟ କେମିତି ଦେବେ, ତା ଉପରେ ଆମେ ଗୋଟେ ଡିଟେଲ୍ସ ଭିଡ଼ିଓ କରିଥିଲେ। ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ କିପରି PDF ପାଇପାରିବେ, କେମିତି ଆପ୍ଲିକେସନରେ ଜଏନ୍ ହେଇପାରିବେ, ଯାହାର ପ୍ରାଇସ୍ ରହିଥିଲା ମାତ୍ର 30 ଟଙ୍କା। 30 ଟଙ୍କା ଦେଇକି ଆପଣମାନେ ଆପ୍ଲିକେସନରେ ଜଏନ୍ ହେଇକି ସମସ୍ତ PDF ପାଇପାରିବେ ଫିଫ୍ଥ ସେମିଷ୍ଟାର ଏଥିକ୍ସ ଭ୍ୟାଲୁର ଏବଂ ଗାଇଡ଼ ହେଇଗଲା, ବୁକ୍ ହେଇଗଲା, ପ୍ରିଭିୟସ୍ ଇୟର କୋଶ୍ଚିନ୍ ପେପର ହେଇଗଲା ଏବଂ ଯାହା ସବୁ ଏକ୍ଜାମରେ କଲେଜ ଗୁଡ଼ିକରେ ଏକ୍ଜାମ୍ ହେବ ତାର କୋଶ୍ଚିନ୍ ପେପର ହେଇଗଲା। ଆପଣମାନେ 30 ଟଙ୍କା ଦେଇକି ସମସ୍ତ ବେନିଫିଟ୍ ପାଇପାରିବେ। ତ କେମିତି ଜଏନ୍ ହେବେ ଆପ୍ଲିକେସନରେ? ତ ଡେସ୍କ୍ରିପସନରେ ମୁଁ ସେ ଭିଡ଼ିଓର ଲିଙ୍କ୍ ଦେଇଦେଇଛି, ethics and values fifth semester PDF download link। ସେଇ ଲିଙ୍କରେ କ୍ଲିକ୍ କରିକି ଆପଣମାନେ ସେ ଭିଡ଼ିଓଟିକୁ ଦେଖିକି, ଯେମିତି ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଛି, ସେମିତି ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ରେ ଆପଣମାନେ ଜଏନ୍ ହେଇପାରିବେ ଆପ୍ଲିକେସନରେ 30 ଟଙ୍କା ଦେଇକି। ତ କମେଣ୍ଟ ସେକ୍ସନରେ ମଧ୍ୟ ମୁଁ ପିନ୍ କରିଦେବି ଆପଣଙ୍କର ସେଇ ଭିଡ଼ିଓଟା। ତ ଡେସ୍କ୍ରିପସନରେ ଅଛି, ନଚେତ ମୁଁ ଆପଣଙ୍କୁ କମେଣ୍ଟ ସେକ୍ସନରେ ମଧ୍ୟ ପିନ୍ କରିଦେବି। ତ ଆଶା କରୁଛି, ଯଦି ବି ଆପଣଙ୍କର କୌଣସି ବି ଡାଉଟ୍ ରହିବ, ଜଏନ୍ ହେଇପାରୁନାହାନ୍ତି କି କ'ଣ ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ତେବେ ଆମର ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ନଚେତ୍ ଆମର ଟେଲିଗ୍ରାମ ଗ୍ରୁପ୍ ଅଛି, ଗୋଟେ ହେଉଛି ଅଫିସିଆଲ, ଆଉ ଗୋଟେ ହେଉଛି ଡିସ୍କସନ୍ ଗ୍ରୁପ୍। ସେ ଡିସ୍କସନ୍ ଗ୍ରୁପ୍ରେ ଆପଣମାନେ ମୋତେ ପଚାରି ପାରିବେ। ତାର ଲିଙ୍କ୍ ମଧ୍ୟ ଆପଣଙ୍କର ଡେସ୍କ୍ରିପସନରେ ଅଛି। ତ ଆଜି ଆମେ ଯେଉଁ ଏକ ମାର୍କ ଡିସ୍କସନ୍ କରିବା, ଇଏ ଆପଣଙ୍କର ସିଲେକ୍ଟେଡ୍ କୋଶ୍ଚିନ୍ ରହିବ। ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। କେବଳ ଆପଣମାନେ PDF ପାଇଗଲେ କ୍ଲାସ୍ ଦେଖିବେ ନାହିଁ, ତାହା ନୁହେଁ। PDF ସହିତ ଆପଣଙ୍କର କ୍ଲାସ୍ ଦରକାର, କ୍ଲାସ୍ ସହିତ ମଧ୍ୟ PDF ଦରକାର, ଯାହାଦ୍ୱାରା ଆପଣଙ୍କର କୌଣସି ବି କୋଶ୍ଚିନ୍ର ଡାଉଟ୍ ରହିବ ନାହିଁ, ଆପଣମାନେ ସବୁ କୋଶ୍ଚିନ୍ ବୁଝିପାରିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଆପଣଙ୍କର ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ସେସନ୍ ରହିବ। ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରିଭିୟସ୍ କ୍ଲାସ୍ରେ ଆମେ ଯେଉଁ ଏକ ମାର୍କ ଡିସ୍କସନ୍ କରିଥିଲେ, ତାର ଲାଷ୍ଟ କୋଶ୍ଚିନ୍ ଆପଣମାନଙ୍କ ପାଇଁ ଥିଲା। କୋଶ୍ଚିନ୍ଟା ଆପଣମାନଙ୍କର ଥିଲା ଯେ ଯେଉଁ ବେରି ବେରି ରୋଗଟା ହେଉଛି, ସେଇଟା କେଉଁ ଭିଟାମିନ୍ ଅଭାବରେ ବେରି ବେରି ରୋଗ ହେଉଛି? ତ ବହୁତ ଜଣ ପିଲା ମଧ୍ୟ ତାର ଆନ୍ସର କମେଣ୍ଟ କମେଣ୍ଟ କରିଥିଲେ, ଯାହାର ଆନ୍ସର ଆପଣଙ୍କର ହେଇଯିବ ଭିଟାମିନ୍ ବି ଅଭାବରେ ଆମର ବେରି ବେରି ରୋଗ ହେଉଛି। ଆପଣଙ୍କର ୟୁନିଟ୍ 1 ଥିଲା କୋଶ୍ଚିନ୍। ଆଜିର ମଧ୍ୟ ଶେଷ କୋଶ୍ଚିନ୍ଟା ଆପଣମାନଙ୍କ ପାଇଁ ରହିବ। ତାର ଆନ୍ସର ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ କୋଶ୍ଚିନ୍ ନମ୍ବର 1 ରହିଛି, What is the full form of ADHD? ADHDର ପୁରା ନାମ କ'ଣ? ଆକୁ ଆମେ ଲଙ୍ଗ କୋଶ୍ଚିନ୍ରେ ଯେତେବେଳେ ଡିସ୍କସନ୍ କରିଥିଲେ, ଆପରେ ମଧ୍ୟ ଆମେ ଡିସ୍କସନ୍ କରିଥିଲେ ଯେ ADHD କ'ଣ। ତ ADHDର ଫୁଲ୍ ଫର୍ମ କ'ଣ ନା ଆଟେନସନ୍ ଡେଫିସିଟ୍ ହାଇପର ଆକ୍ଟିଭ ଡିସଅର୍ଡର। ଆର ADHD କହିଲେ କ'ଣ ନା ପିଲାଟି ବହୁତ ଜଲ୍ଦି ରାଗି ଯାଉଛି, କମ୍ ତାର ମନ ରହୁଛି, ତାକୁ ଆମେ କହିବା ADHD, ଯାହାର ଫୁଲ୍ ଫର୍ମ ରହିଛି attention deficit hyper active disorder। Next କ୍ୱେଶ୍ଚିନ୍କୁ ଯିବା। Question number 2, write the name of two communicable disease। ଦୁଇଟି ସଂକ୍ରାମକ ରୋଗର ନାମ ଲେଖନ୍ତୁ। ଆପଣଙ୍କର ତିନୋଟି ପଚାରି ପାରିବ, ଚାରୋଟି ପଚାରି ପାରିବ, ପ୍ରାୟତଃ ଆପଣଙ୍କର ଦୁଇଟି ତିନୋଟି ପଚାରେ ଏକ ମାର୍କରେ। ତାର ଆନ୍ସର ହେଇଯିବ HIV ବା ଏଡ୍ସ, ହେପାଟାଇଟିସ୍, ଏଗୁଡ଼ିକ ଆପଣଙ୍କର ମିଜିଲ୍ସ ହେଇଗଲା, ଯେଉଁ ମିଳିମିଳା, ଏଗୁଡ଼ିକ ଆପଣଙ୍କର ହେଉଛି କମ୍ୟୁନିକେବୁଲ୍ ଡିଜିଜ୍ ବା ସଂକ୍ରାମକ ରୋଗ। ନେକ୍ସଟ ଯିବା 3 ନମ୍ବର କ୍ୱେଶ୍ଚିନ୍। ସେଇଭଳି ଆପଣଙ୍କର write the name of two non communicable disease। ଦୁଇଟି ଅଣସଂକ୍ରାମକ ରୋଗର ନାମ ଲେଖ। ଆପଣଙ୍କର ହେଇଯିବ କ୍ୟାନ୍ସର, ଡାଇବେଟିସ୍, ଏଗୁଡ଼ିକ ଆପଣଙ୍କର ହେଇଯିବ କ'ଣ ନା ନନ୍ କମ୍ୟୁନିକେବୁଲ୍ ଡିଜିଜ୍ ବା ଅଣସଂକ୍ରାମକ। କମ୍ୟୁନିକେବୁଲ୍ ଡିଜିଜ୍ ବା ସଂକ୍ରାମକ ରୋଗ କହିଲେ କ'ଣ ନା ଯାହା ଆପଣଙ୍କର ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ଡେଇଁଥାଏ, ତାକୁ ଆମେ କହିଥାଉ କମ୍ୟୁନିକେବୁଲ୍ ଡିଜିଜ୍ ବା ସଂକ୍ରାମକ ରୋଗ। ତାପରେ ନନ୍ କମ୍ୟୁନିକେବୁଲ୍ ନା ଯେଉଁଟା ଆପଣଙ୍କର ଡେଇଁପାରେ ନାହିଁ, ଯେମିତି ଆପଣଙ୍କ କ୍ୟାନ୍ସର ହେଇଗଲା, ଡାଇବେଟିସ୍ ହେଇଗଲା, ଏଗୁଡ଼ିକ ହେଉଛି ଆପଣଙ୍କର ନନ୍ କମ୍ୟୁନିକେବୁଲ୍ ଡିଜିଜ୍।
ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି, what is the full form of RPWD? ଆରପିଡବ୍ଲ୍ୟୁଡିର full form କ'ଣ? ଆରପିଡବ୍ଲ୍ୟୁଡି ଆକ୍ଟ ଆମେ 5 ମାର୍କରେ ଡିସ୍କସନ୍ କରିଥିଲେ। ଏଇଟା ଆପଣଙ୍କର 2 ମାର୍କରେ ମଧ୍ୟ ଆସିପାରିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କ୍ୱେଶ୍ଚିନ୍, ଆମେ ତାକୁ ଫୁଲ୍ ଡିଟେଲ୍ସ ଡିସ୍କସନ୍ କରିଥିଲେ। ନିଶ୍ଚୟ ତାକୁ ଦେଖିକି ଯାହା ଆମର ଡିସ୍କସନ୍ ହେଇଛି ଆନ୍ସର, ତାକୁ ଆପଣ ଯଦି ଏକ୍ଜାମରେ ଲେଖୁଛନ୍ତି, ନିଶ୍ଚୟ ଆପଣଙ୍କୁ ଭଲ ମାର୍କ ମିଳିବ। ତ ଆରପିଡବ୍ଲ୍ୟୁଡିର ଫୁଲ୍ ଫର୍ମ କ'ଣ ନା Rights of Persons with Disability। R ହେଉଛି ରାଇଟ୍ସ, ପି ରହୁଛି ପର୍ସନ୍ସ ୱିଥ୍ ଡିଜାବିଲିଟି, ପିଡବ୍ଲ୍ୟୁଡି। ପିଡବ୍ଲ୍ୟୁଡିର ଫୁଲ୍ ଫର୍ମ ଆମେ କାଲି ଡିସ୍କସନ୍ କରିଥିଲେ। ତ ଆର୍ କେବଳ ହେଉଛି rights, rights of PWD ବା persons with disability। Question number 5, what is the full form of CAB? ସିଏବିର full form ବା ପୁରା ନାମ କ'ଣ? ତାର ଆନ୍ସର ହେଇଯିବ ସେଣ୍ଟ୍ରାଲ ଆଡଭାଇଜରୀ ବୋର୍ଡ, ଯାହା ହେଉଛି ସିଏବିର full form। Central Advisory Board କ'ଣ କରିଥାଏ, ତାକୁ ମଧ୍ୟ ଆମେ ଲଙ୍ଗ କ୍ୱେଶ୍ଚିନ୍ରେ ଡିସ୍କସନ୍ କରିଥିଲେ ଏଇ ଆରପିଡବ୍ଲ୍ୟୁଡି ଆକ୍ଟରେ। ତାପରେ ରହିଛି, in which year RPWD Act established? RPWD Act କେବେ ଗଠିତ ହୋଇଥିଲା? ଯେଉଁ ଆରପିଡବ୍ଲ୍ୟୁଡି ଆମେ ଡିସ୍କସନ୍ କଲେ ଏନେ ତାର ଫୁଲ୍ ଫର୍ମ, ଏଇଟା ଆପଣଙ୍କର କେବେ ଗଠିତ ହୋଇଥିଲା? ତାର ଆନ୍ସର ହେଇଯିବ 2016 ଡିସେମ୍ବର 27। ଡିସେମ୍ବର 27 2016ରେ ଆପଣଙ୍କର ଆରପିଡବ୍ଲ୍ୟୁଡି ଆକ୍ଟଟା ଏଷ୍ଟାବ୍ଲିଶଡ ହେଇଥିଲା, ଯାହାକୁ ଆମର କ'ଣ କୁହାଯାଏ ନା ଆରପିଡବ୍ଲ୍ୟୁଡି ଆକ୍ଟ 2016 ଏଇଟା ଆପଣଙ୍କର କୁହାଯାଏ। ଏଇଟା ଆମର ଡିସେମ୍ବର 27 2016ରେ ଏଷ୍ଟାବ୍ଲିଶଡ ବା କ୍ରିଏଟେଡ୍ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 7କୁ ଯିବା। The Persons with Disabilities Equal Opportunity, Protection of Rights and Full Participation Act established in which year? ଭିନ୍ନକ୍ଷମ ବ୍ୟକ୍ତି ସମାନ ସୁଯୋଗ, ଅଧିକାର, ସୁରକ୍ଷା ଏବଂ ପୂର୍ଣ୍ଣ ଅଂଶଗ୍ରହଣ ଆଇନ କେଉଁ ବର୍ଷରେ ପ୍ରତିଷ୍ଠିତ ହୋଇଗଲା? ଆପଣଙ୍କର ଆଉ ଗୋଟେ ଭିନ୍ନକ୍ଷମ ଆଇନ ଏଇଟା କ'ଣ ପାଇଁ ନା ସମାନ ସୁଯୋଗ, ଅଧିକାର, ସୁରକ୍ଷା, ତାପରେ ପୂର୍ଣ୍ଣ ଅଂଶଗ୍ରହଣ ଆଇନ ଏଇଟା ଆପଣଙ୍କର କେବେ ପ୍ରତିଷ୍ଠିତ ହୋଇଥିଲା? ତାର ଆନ୍ସର ହେଇଯିବ 1995ରେ ଆପଣଙ୍କର ପ୍ରତିଷ୍ଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଏଇଟା କେବେ କାର୍ଯ୍ୟକାରୀ ହୋଇଥିଲା? Came into force on dash। ଏଇ ଯେଉଁ ଆମେ ଦେଖିଲେ the Persons with Disability Equal Opportunity, Protection of Rights of Full Participation, ସମାନ ସୁଯୋଗ, ଅଧିକାର, ସୁରକ୍ଷା ଏବଂ ପୂର୍ଣ୍ଣ ଅଂଶଗ୍ରହଣ ଭିନ୍ନକ୍ଷମ ଆଇନ, ଏଇଟା ଆପଣ 1995 କେବେ ଆପଣଙ୍କର କାର୍ଯ୍ୟକାରୀ ହୋଇଥିଲା? ତାର ଆନ୍ସର ହେଇଯିବ ଫେବୃଆରୀ 7 1996ରେ ଆପଣଙ୍କର ଏଇଟା କାର୍ଯ୍ୟକାରୀ ହୋଇଥିଲା। କ୍ରିଏଟେଡ୍ ହେଇଥିଲା 1995ରେ, କାର୍ଯ୍ୟକାରୀ ଆପଣଙ୍କର କେବେ ହୋଇଥିଲା ନା 1996 ଫେବୃଆରୀ 7ରେ ଆପଣଙ୍କର ଏଇଟା କାର୍ଯ୍ୟକାରୀ ହୋଇଥିଲା। କୋଶ୍ଚିନ୍ ଯେତେବେଳେ ଆପଣଙ୍କ ପଚାରିବ, ବାଗେଇ ଦେଖିବେ। ଇଫେକ୍ଟ କିମ୍ବା ଫୋର୍ସ ଅନ୍ ଯଦି ଦେଇଛି, ଇଫେକ୍ଟ ବା ଫୋର୍ସ ଅନ୍ ଯଦି ଦେଇଛି, ତାହେଲେ ଆପଣ ଲେଖିବେ 1996 ଫେବୃଆରୀ 7। ଯଦି ଆପଣଙ୍କୁ ପଚାରିଥିବ କ୍ରିଏଟେଡ୍ ବା ଏଷ୍ଟାବ୍ଲିଶଡ, ଆପଣ ଲେଖିବେ 1995 ବା 1995। କ୍ୱେଶ୍ଚିନ୍ ନମ୍ବର 9କୁ ଯିବା। RPWD Act 2016 came into force on ବା came into effect on। RPWD Act 2016 କେବେ କାର୍ଯ୍ୟକାରୀ ହେଇଥିଲା? ତ ଆପଣଙ୍କର ଆମେ ଦେଖିଲେ କେବେ କ୍ରିଏଟେଡ୍ ହେଇଥିଲା, 2016ରେ କ୍ରିଏଟେଡ୍ ହେଇଥିଲା ଡିସେମ୍ବର 27ରେ। ଦେଖିପାରୁଥିବେ ଆମର ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ଡିସେମ୍ବର 27 2016ରେ ଆପଣଙ୍କର ଏଷ୍ଟାବ୍ଲିଶଡ ବା କ୍ରିଏଟେଡ୍ ବା ଗଠିତ ହୋଇଥିଲା। ଏଇଟା ଆପଣଙ୍କର କାର୍ଯ୍ୟକାରୀ କେବେ ହେଇଥିଲା ନା 15 ଜୁନ 2017ରେ ଆପଣଙ୍କର ଏଇଟା ଆରପିଡବ୍ଲ୍ୟୁଡି ଆକ୍ଟଟା କାର୍ଯ୍ୟକାରୀ ହେଇଥିଲା ବା କେମ୍ ଇନ୍ ଟୁ ଫୋର୍ସ। ଦେଖିଲେ ଆମେ 1995 ଯେଉଁ PWD ଆକ୍ଟଟା ଆମର କେବେ କ୍ରିଏଟେଡ୍ ହେଇଥିଲା 1995ରେ, ତାପରେ ଆମର କାର୍ଯ୍ୟକାରୀ ହେଲା 1996 ଫେବୃଆରୀ 7ରେ। ସେମିତି ଆରପିଡବ୍ଲ୍ୟୁଡି ଆକ୍ଟ ଆମର 2016ରେ କ୍ରିଏଟେଡ୍ ହେଲା, 15 ଜୁନ 2017ରେ ଆମର ଏଇଟା କାର୍ଯ୍ୟକାରୀ ହେଲା। ଆଶା କରୁଛି ଆପଣମାନଙ୍କର ସମସ୍ତ ଡାଉଟ୍ କ୍ଲିୟର ହେଇପାରିଥିବ। କ୍ୱେଶ୍ଚିନ୍ ନମ୍ବର 10କୁ ଯିବା। How many disabilities that have been identified under the RPWD Act 2016 of India? ଭାରତର RPWD Act ବା ଆଇନ 2016 ଅନୁଯାୟୀ କେତେ ଅକ୍ଷମତା ଚିହ୍ନଟ କରାଯାଇଛି? ଆମ 2016ରେ ଗୋଟେ RPWD Act ହେଇଥିଲା। ସେ RPWD Act ଅନୁଯାୟୀ ଆମର କେତେ ପ୍ରକାର ଡିଜାବିଲିଟି ଅଛି ବା କେତେ ପ୍ରକାର ଅକ୍ଷମତା ଭାରତରେ ଅଛନ୍ତି? କେତେ ପ୍ରକାର କହିଲେ କ'ଣ ନା କାହାକୁ ଦେଖାଯାଏ ନାହିଁ, କାହାକୁ ଶୁଣିପାରେ ନାହିଁ, ଏଇଭଳି ଆପଣଙ୍କର କେତେ ପ୍ରକାର ନା 21 ପ୍ରକାର ଡିଜାବିଲିଟି ଆମର ଭାରତରେ ଚିହ୍ନଟ କରାଯାଇଛି 2016 RPWD Act ଅନୁଯାୟୀ। ଏଇଟା ମଧ୍ୟ ଆମେ RPWD Act ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ସେଥିରେ ଆମେ ଡିସ୍କସନ୍ କରିଥିଲେ ଯେ 21 ପ୍ରକାର ଡିଜାବିଲିଟି ଆମର ଚିହ୍ନଟ କରାଯାଇଛି। ତାପରେ ଶେଷ କ୍ୱେଶ୍ଚିନ୍, ଏଇଟା ଆପଣଙ୍କ ପାଇଁ ରହିବ। ଏହାର ଆନ୍ସର ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ।
Trafficking is also an dash crime. କାରବାର ହେଉଛି ଏକ ଡ୍ୟାସ୍ ଅପରାଧ। ଆକୁ ଆମେ ୟୁନିଟ୍ 1ରେ ଡିସ୍କସନ୍ କରିଥିଲେ ଏହାର ଆନ୍ସର। ଯେଉଁମାନେ କ୍ଲାସ୍ କରିଛନ୍ତି, ନିଶ୍ଚୟ ଏହାର ଆନ୍ସର ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଏବଂ ଯଦି ବି କ୍ଲାସ୍କୁ ନେଇକି କୌଣସି କୋଶ୍ଚିନ୍ ଆପଣଙ୍କର ଡାଉଟ୍ ଅଛି, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ନଚେତ ଆମର ସୁଶାନ୍ତ ଟ୍ୟୁଟୋରିଆଲ ଡିସ୍କସନ୍ ଗ୍ରୁପରେ ଆପଣମାନେ ପଚାରି ପାରିବେ। ତ ଏ ଥିଲା ଆପଣଙ୍କର ୟୁନିଟ୍ 3। ୟୁନିଟ୍ 3 ଟୋଟାଲ ଆମର କମ୍ପ୍ଲିଟ୍ ହେଲା। ନେକ୍ସଟ କ୍ଲାସ୍ଠୁ ଆମେ ୟୁନିଟ୍ 4 ଡିସ୍କସନ୍ କରିବା। ତ ଯେତୋଟି ଆମର କ୍ଲାସ୍ ହେଲା, ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3, ସମସ୍ତ କ୍ଲାସ୍ ଆପଣମାନେ ଦେଖିଦେବେ। ପ୍ଲେଲିଷ୍ଟରେ ଅଛି, ଏଥିକ୍ସ ଭ୍ୟାଲୁ ଫିଫ୍ଥ ସେମିଷ୍ଟାର ପ୍ଲେଲିଷ୍ଟରେ ଅଛି। କ୍ଲାସ୍ ଦେଖି ସାରିଲା ପରେ ଆପଣଙ୍କର PDF ଯେଉଁ ଅଛି, PDF ଆମର ଗୋଟେ ଆପ୍ଲିକେସନରେ ସବୁ ଅଛି। ତ ଆପଣମାନେ ସେ କେମିତି ପାଇବେ PDF, ତାର ଭିଡ଼ିଓ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। କମେଣ୍ଟ ସେକ୍ସନରେ ମଧ୍ୟ ମୁଁ ପିନ୍ କରିଦେଇଛି, ଯାହାର ପ୍ରାଇସ୍ ରହିଛି 30 ଟଙ୍କା। ଦେଇକି ଆପଣମାନେ କ୍ଲାସ୍ କରିବା ସହିତ PDFରୁ ସବୁ ନୋଟ୍ ଗୁଡ଼ିକ ଲେଖିକି ଭଲ ଭାବରେ ମନେ ରଖିଦେବେ। ବାରମ୍ବାର ଲେଖି ସାରିଲା ପରେ ଆପଣଙ୍କର ଆଉ ଘୋଷିବାକୁ ପଡ଼ିବ ନାହିଁ, ଯାହାଦ୍ୱାରା ଆପଣଙ୍କର ପ୍ରାକ୍ଟିସ୍ ହେଇଯିବ। ଏକ୍ଜାମରେ ଯାହା ବି କୋଶ୍ଚିନ୍ ଆସିବ, ତାକୁ ଆପଣମାନେ ଏଲାବୋରେଟ୍ କରିକି ଲେଖିପାରିବେ। ତ କ୍ଲାସ୍ ସହିତ PDF ଜରୁରୀ, PDF ସହିତ ମଧ୍ୟ ଆପଣଙ୍କର କ୍ଲାସ୍ ଜରୁରୀ। ତ କେମିତି PDF ପାଇବେ, ତା ବିଷୟରେ ଯଦି କୌଣସି ବି ଡାଉଟ୍ ରହୁଛି, ତେବେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇକି ଆପଣମାନେ ପଚାରି ପାରିବେ। ତ ଇଏ ଥିଲା ଆପଣଙ୍କର ଏଥିକ୍ସ ଭ୍ୟାଲୁ ୟୁନିଟ୍ 3ର 1 ମାର୍କ କୋଶ୍ଚିନ୍ ଆନ୍ସର। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଥିବ। ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ। ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଆଗକୁ ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅପଡେଟ୍ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।